ହଁ, ମୁଁ ପାଇଛି, ମୁଁ ତାର ଉତ୍ତର ନେଇଯାଉଛି। ମୁଁ ଜମା ପ୍ରଚାର କରିନି କେଉଁ ଦଳର, କେବଳ କଂଗ୍ରେସର ପ୍ରଚାର କରୁଛି। ମୁଁ ହାଇକମାଣ୍ଡକୁ ଅନୁରୋଧ କରିଛି, ଭୁବନେଶ୍ୱର ଲୋକସଭା ସିଟ୍ 7ଟା MLA, ଗୋଟେ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର ଏବଂ ଏକାମ୍ବର ଭୁବନେଶ୍ୱର ଜୟଦେବ, ଏ ଏରିଆରେ ମୋ ପୁଅ ଠିଆ ହେଇଛି। ମୁଁ ପ୍ରଚାରକୁ ଯିବିନି, ସିମ୍ବଲ ଧରିବିନି, ତାଙ୍କ ଦଳ ମିଟିଂକି ଯିବିନି, ରାଲିକି ଯିବିନି, କୁଆଡ଼େ ଯିବିନି। କିନ୍ତୁ ମୋତେ ଯଦି କିଏ ପଚାରେ ତମ ପୁଅକୁ ଦେବୁ, ମୁଁ କହିବି ହଁ, ଏତିକି। କେଉଁଠି ପ୍ରଚାରକୁ ଯାଇନି, କିଛି ଯାଇନି। କେତେ ଗୁଡ଼ିଏ ମିଡ଼ିଆ ଜରିଆରେ ବାରମ୍ବାର ନୋଟିସ୍ ହେଉଛି, କିନ୍ତୁ ମୁଁ ସବୁଥିରୁ ଇସ୍ତଫା ଦେଇଦେଇଛି। ଆପଣ ଷ୍ଟାଣ୍ଡିଂ କମିଟିରୁ ଦେଇଛି, ଇଲେକ୍ସନ୍ କମିଟିରୁ ଦେଇଛି ଇସ୍ତଫା, ପ୍ରଚାର କମିଟି ଦେଇଛି। ମୁଁ ଗୋଟେ କଂଗ୍ରେସ ମେମ୍ବର ହେଇ ରହିଛି, ଯଦି ସେ ମେମ୍ବର ବି ନେଇଯିବେ, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, ରହିବି, କଂଗ୍ରେସ କାମ କରିବି। କେବଳ ଭୁବନେଶ୍ୱର ଲୋକସଭା ସିଟ୍ ସେପଟେ।
ମନ୍ମଥ ବୁଦ୍ଧ ପାର୍କ ଯାଇଥିଲେ ପ୍ରଚାର ପାଇଁ, ଗୋଟେ ଭିଜୁଆଲ ବୁଲୁଛି, ଆପଣ ବି ସେଠିକି ଯାଇଥିଲେ।
ଆଉ ଗୋଟେ ମଦୁଆଟାକୁ ପିଆଇ ପିଆଇ ଦେଇଥିଲେ, ସେ ମଦୁଆ ପିଇକି ସେଠି ପଡ଼ିଥିଲା, ତାରଠୁ ଯାହା ପଇସା ଦେଇକି ନେଇଯାଇଛନ୍ତି। ସେ କ'ଣ କି କାମ ହେ? ଭୁବନେଶ୍ୱର ବାସୀ କାହାକୁ ଦେବେ ଜଣେଇ ସାରିଲେଣି। ବିପୁଳ ସଂଖ୍ୟାରେ ସେ ଜିତିବ, ଆପଣ ଦେଖିବେ। ସବୁ ନିର୍ବାଚନ ମଣ୍ଡଳୀ ମୁଁ ବୁଲି ସାରିଲାଣି, କେହି ଆଉ ତାକୁ ରୋକିପାରିବେନି। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ, ଦୁର୍ଗା ତାକୁ ଆଶୀର୍ବାଦ ଦେଇ ସାରିଲାଣି। ମୁଁ କହିପାରିବିନି ସେତିକି ମୁଁ ଦେଖୁଛି ଜନତାଙ୍କ ଭିତରେ। ନିର୍ବାଚନ ମଣ୍ଡଳୀ ବୁଲିକି ଏଇନା ହେଉଛି ଭଗବାନପୁର କଣ୍ଢେଇ ମେଳା, ସେ ବିରାଟ ଯାତ୍ରା 62 ବର୍ଷ ହେଲା ହେଉଛି, ମୁଁ ଗଲାଣି 58 ବର୍ଷ ହେଲା। ସେଠି ମେୟର ପହଞ୍ଚିଗଲେ, ସେଠି ଆମର ଯେ ଶମ୍ଭୁ କର୍ପୋରେଟର, ତା ନେତୃତ୍ୱରେ, ରବି ଭାଇ ନେତୃତ୍ୱରେ ଚାଲିଛି ବିରାଟ ପ୍ରଶାସନ।
ଭାଇ, ୟାପରେ ଆଉ ଗୋଟେ ଫେଜ୍ରେ ଇଲେକ୍ସନ ଡିକ୍ଲେୟାର ହେବ, ପୁଣି ଭୁବନେଶ୍ୱର ପାଇଁ ଯୋଉ ପ୍ରାର୍ଥୀ କଂଗ୍ରେସ ଦବ, ତା ପାଇଁ ପ୍ରଚାର କରିବେ ନା କରିବେନି?
ନିଶ୍ଚୟ, କିନ୍ତୁ ଭୁବନେଶ୍ୱର ନୁହଁ।
ଭୁବନେଶ୍ୱର ଯଦି ଠିଆ ହେବ?
ନା, ମୁଁ କହିଦେଇଛି କେଉଁ ଦଳ ପାଇଁ ଯିବିନି, ନା ବିଜେଡ଼ି ପାଇଁ, ନା ବିଜେପି ପାଇଁ, ନା କଂଗ୍ରେସ ପାଇଁ। ଖାଲି ଯେ ମୋତେ ପଚାରିବ ପୁଅକୁ ଦେବୁ, ମୁଁ ହଁ।
ଆପଣ ତ ପୁଅ ସାଙ୍ଗରେ ଯାଉଛନ୍ତି?
ନା, ମୁଁ ପହଞ୍ଚି ଏଇନା ପହଞ୍ଚିଗଲେ। ପ୍ରଚାରକୁ ମୁଁ ନେଇ ତାକୁ ଯିବା ଦରକାର, ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି ନା।
ନାଇଁ, କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ ନାଇଁ ଭୁବନେଶ୍ୱର?
ହଁ, ନାଇଁ, ଏଠି ବି କରିବିନି। ମୁଁ ପିପିଲି ଯାଇଥିଲି, ଡେଲାଙ୍ଗ ଯାଇଥିଲି, ଏଠି ପରା ମୋ ପୁଅ ଠିଆ ହେଇଛି। ମୁଁ ହାଇକମାଣ୍ଡ କହିଛି, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ବୋଲଗଡ଼, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟମ, ଏକାମ୍ର, ଜୟଦେବ, ଏ 7ଟା ନିର୍ବାଚନ ମଣ୍ଡଳୀରେ କାହା ପାଇଁ ଯିବିନି ପ୍ରଚାର କରିବା ପାଇଁ। କିନ୍ତୁ ମୋ ପୁଅକୁ ଦେବା ପାଇଁ ଯେ କହିବ, ମୁଁ ହଁ କରିବି।
କିନ୍ତୁ ଅଲଗା ଯଦି କୋଉ ଜାଗାକୁ ଡାକିବେ କଂଗ୍ରେସ ବାଲା, ଆପଣ ଯିବେ?
ସବୁଠି ଯାଉଛି ନା ଯାଇବି। ଡେଲାଙ୍ଗ ଯାଇଥିଲି, ପିପିଲି ଯାଇଥିଲି, ପୁରୀ ଯାଇଥିଲି, ଯୋଉଠିକି ଡାକିବେ ଯିବି।
ମାନେ ଦଳ ସହିତ ପୁଅ ପାଇଁ ବି କର୍ତ୍ତବ୍ୟ ଅଛି।
ଅଛି, ନିହାତି ପୁଅ ପାଇଁ କର୍ତ୍ତବ୍ୟ ରହିବ ନା। ଯିଏ କହିବ ମୁଁ ପୁଅ ପାଇଁ କର୍ତ୍ତବ୍ୟ କରୁନି, ସେଟା ମାନେ ଧପଉଛି ଲୋକଙ୍କୁ। କୋଉଟା ମୁଁ ସେଟା ଗୁପ୍ତରେ କହିବି ନା ସେଟା କ'ଣ ଖୋଲିକି କହିବି କାହାକୁ ଦେବି ନା କ'ଣ?
ଆଚ୍ଛା, ବଡ଼ ପୁଅ ଜଟଣୀରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ?
ମୁଁ କହିପାରିବିନି। ସେ ଯଦି ଜଟଣୀରୁ ଠିଆ ହୁଏ କେଉଁ ଦଳରୁ, ମୁଁ ଜଟଣୀ ଏ ଭିତରେ କାହା ପାଇଁ ଯିବି ନା ତା ପାଇଁ କ'ଣ ଯିବି? ଆଉ ସେ ଯଦି କଂଗ୍ରେସର ଆଉ କେଉଁ ଠିଆ ହେବ, ଦୁଆର ଦୁଆର, କାରଣ ସେ ଗୋଟେ ଓଡ଼ିଶାର ନୁହଁ, ଭାରତର ଗର୍ବ। 7ଟା ମାଉଣ୍ଟେନ୍, ପୃଥିବୀର ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ଗୋଟେ ପାଇକ ବୀର ସେ। ସେ ଏନ୍ଡିଏରେ ହେଇଥିଲା ଥାର୍ଡ଼, ଏତେବେଳେ ବ୍ରିଗେଡ଼ିୟର ହେଇସାରନ୍ତାଣି। ତାପରେ ହେଲା କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଆମେରିକାର ଗୋଟେ ବିରାଟ କମ୍ପାନୀର ଡାଇରେକ୍ଟର, ଜଣେ ଜ୍ଞାନୀ ଲୋକ, ମାନି ଲୋକ, ସୁନାମ ରହିଛି। ସେ ଠିଆ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଠିଆ ହେଲେ ମୁଁ ପ୍ରଚାର କରିବାକୁ ଯିବି।